ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ମିଳିତ ସହଯୋଗରେ ଆଦି କର୍ମଯୋଗୀ ଅଭିଯାନ ନାମରେ ଏକ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ଚଳିତ ବର୍ଷ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି। ଓଡ଼ିଶାରୁ 22 ଗୋଟି ଜିଲ୍ଲା ଏହି ଅଭିଯାନରେ ସ୍ଥାନ ପାଇଥିବା ବେଳେ ଯାଜପୁର ମଧ୍ୟ ସ୍ଥାନ ପାଇଛି। ଏହି ଅଭିଯାନରେ ସାମିଲ ହେବେ ଯାଜପୁରର ପାଞ୍ଚଟି ବ୍ଲକ, ଯେପରି ସୁକିନ୍ଦା ବ୍ଲକରୁ 34ଟି ଗ୍ରାମ, ଦାରଗଦି ବ୍ଲକରୁ 16ଟି, କୋରେଇରୁ ପାଞ୍ଚଟି, ଧର୍ମଶାଳାରୁ ପାଞ୍ଚଟି ଓ ବଡ଼ଚଣା ବ୍ଲକରୁ ସାତୋଟି ଗ୍ରାମ, ଅର୍ଥାତ୍ ଜିଲ୍ଲାରୁ 67ଟି ଗ୍ରାମ ଏହି ଅଭିଯାନରେ ସଫଳ ରୂପାୟନ ହେବାକୁ ଯାଉଛି। ଏହି ଅଭିଯାନ ମାଧ୍ୟମରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପଞ୍ଚାୟତ ଓ ପାନୀୟ ଜଳ, ଗ୍ରାମ ଉନ୍ନୟନ, କୃଷି, ମହିଳା ଓ ଶିଶୁ ବିକାଶ, ଜଙ୍ଗଲ, ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ଦ୍ୱାରା ପ୍ରତି ଗ୍ରାମରେ 20 ଜଣ ଯଥାକ୍ରମେ ଆଦି କର୍ମଯୋଗୀ, ଆଦି ସହଯୋଗୀ ଓ ଆଦି ସାଥୀ ନିଯୁକ୍ତି ଦିଆଯିବା ସହିତ ଅନୁସୂଚିତ ଜନଜାତି ସମ୍ପ୍ରଦାୟଙ୍କ ମଧ୍ୟରେ ଏକ ଉନ୍ନୟନମୂଳକ ସେତୁ ସୃଷ୍ଟି କରାଯିବ। ନିର୍ଦ୍ଧାରିତ ଗ୍ରାମମାନଙ୍କରେ ଏକ ସେବା କେନ୍ଦ୍ର ଚିହ୍ନଟ କରାଯାଇ ଅଙ୍ଗନବାଡ଼ି ଓ ଗ୍ରାମ ପଞ୍ଚାୟତରେ ଏହି ସେବା ଉପଲବ୍ଧ ରହିବା ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁରର ଜିଲ୍ଲାପାଳ ଅମ୍ବର କର। ଯାଜପୁରରୁ ଦିଲ୍ଲୀପ ବେହେରାଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।